ତକରିବନ 8ଟାରୁ 10ଟା ଆମେ ଡିପାର୍ଟମେଣ୍ଟରେ କରିଛୁ। କାର୍ଡ଼ିଓଲୋଜି ଅଛି, ପେଡ଼ିଆଟ୍ରିକ୍ସ ଅଛି, ଅର୍ଥୋପେଡ଼ିକ୍ସ ଅଛି, ଆଖିର ଅଛି, ବିଭିନ୍ନ ପ୍ରକାର ଆମେ ସୁବିଧା ଏନୁ ଲୋକମାନଙ୍କ ଲାଗି ଦେଉଛୁ। ଏଇଟା one of the many health camps ଆମେ ଦେଉଛୁ। ଏଟାର ଲଇକେରା, କୋଲାବିରା, କେମ୍ବିରା, ଝାରସୁଗୁଡ଼ା ବ୍ଲକ ଆଦି ଅଛି, ତାପରେ ଲଖନପୁରରେ ଅଛି। ତ ବିଭିନ୍ନ ଜାଗାରେ ଯେନ୍ ଜାଗାରେ ଲୋକମାନଙ୍କ ପାଖେ ସୁବିଧା ପହଞ୍ଚି ନାଇଁ ପାରବାର୍, ନବ ଦାସ ଫାଉଣ୍ଡେସନ୍ ଆଡ଼ୁ ସେମାନଙ୍କୁ ଫ୍ରି ଚେକଅପ୍ ସେମାନେ ଆମେ ସୁବିଧା ପହଞ୍ଚେଇଛୁ। ଆମର ସମସ୍ତଙ୍କ ଦାୟିତ୍ୱ ଅଛି ଚେଷ୍ଟା ସବୁବେଳେ କରବାରଟା। ଦେଖୁନ୍, ବାପାଙ୍କ ଟାଇମ୍ରେ ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲର ସବୁ ସମାଧାନ କରବାର୍ ଲାଗି ବହୁତ ଜିନିଷ କରାଗଲା ସରକାର ଆଡ଼ୁ ସେ ଟାଇମ୍ରେ, ନବୀନ ବାବୁ ଯେତେବେଳେ ଥିଲେ। ଆଉ ଆଜିର ସ୍ଥିତି ଯଦି ଦେଖିବେ, ବହୁତ ନେତାମାନେ ବହୁତ କଥା ଲାଗସନ୍, ବଟ୍ ସ୍ଥିତି ଗ୍ରାଉଣ୍ଡରେ କାଣା ଅଛି ଆପଣମାନେ ସମସ୍ତେ ଜାଣିଛନ୍। ଝାରସୁଗୁଡ଼ାରେ ଆଜି ଡେଟ୍ରେ ବି ଡକ୍ଟରମାନଙ୍କର କମି ଅଛି। ଆଜି ଡେଟ୍ରେ ବି ହସ୍ପିଟାଲ ଯିବେ, ହସ୍ପିଟାଲରେ ଗୁଡ୍ ଡକ୍ଟର୍ସମାନଙ୍କର ବହୁତ ବହୁତ କମି ଅଛି, ଫେସିଲିଟିଜ୍ ନାଇଁନ। ପ୍ଲସ୍ ମଙ୍ଗଳ ବଜାର ହସ୍ପିଟାଲ ଯେନ୍ ବହୁତ ଧୁମଧାମରେ ଖୋଲା ହେଇଥିଲା, ଆଜି ଯିବେ ବୋଲେ ହେନ ଡକ୍ଟର ନାଇଁନ। ସେଇ ସେମ୍ ସ୍ଥିତିରେ ଅଛି ଯେନ୍ତା କରାହେଇଥିଲା। ଖାଲି ଫିତା କାଟିକିନା ଫଟୋ ଖିଚିଲେ ନାଇଁ ହୁଏ। ମୋର ହିସାବରେ ତାକେ ଆମେ ଫେସିଲିଟେଟ୍ ବି କରବାର କଥା ଆଉ ଆଗାମୀ ଦିନରେ ଇମ୍ପ୍ରୁଭ୍ କରବାର କଥା। ମୋର ହିସାବରେ ଝାରସୁଗୁଡ଼ାକେ ଆଜି ଡେଟ୍ରେ ଏନ୍ତା ଲୋକମାନେ ଦରକାର ଯେ ତାକେ ଇମ୍ପ୍ରୁଭ୍ କରିବେ ଧୀରେ ଧୀରେ।